ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ କି ଆଜିର ଭିଡ଼ିଓଟି କେଉଁ ଟପିକ୍ରେ ହେବାକୁ ଯାଉଛି। ତ ଥମ୍ବନେଲ୍ରେ ଲେଖା ହେଇଛି ଚ୍ୟାନେଲ୍ ପ୍ରମୋସନ୍ ଆଉ କରିବି ନାହିଁ। ତ ଆପଣମାନଙ୍କ ଚ୍ୟାନେଲ୍ ଆଉ ପ୍ରମୋସନ୍ କ'ଣ ପାଇଁ କରିବି ନାହିଁ ନା, ଦେଖନ୍ତୁ, ଆପଣମାନେ କହିଲେ କି ଆପଣମାନଙ୍କ ଚ୍ୟାନେଲ୍କୁ ମୋର କମ୍ୟୁନିଟି ପୋଷ୍ଟରେ ପ୍ରମୋଟ୍ କରିବା ପାଇଁ। ତ ମୁଁ ଆପଣମାନଙ୍କର ଚ୍ୟାନେଲ୍କୁ ମୋର କମ୍ୟୁନିଟି ପୋଷ୍ଟରେ ପ୍ରମୋଟ୍ କଲି। ତ ପ୍ରୋବ୍ଲେମ୍ କ'ଣ ହେଉଛି ନା, ମୋର କମ୍ୟୁନିଟି ପୋଷ୍ଟରେ ପ୍ରମୋଟ୍ କରିବା ଦ୍ୱାରା କିଛି ଜଣଙ୍କ ଚ୍ୟାନେଲ୍ ଗ୍ରୋ ହେଉଛି ଆଉ ବହୁତ ଜଣଙ୍କ ଚ୍ୟାନେଲ୍ ଗ୍ରୋ ହେଉନାହିଁ। ତ କିଛି ଜଣଙ୍କ ଚ୍ୟାନେଲ୍ କେମିତି ଗ୍ରୋ ହେଉଛି ନା, ଦେଖନ୍ତୁ, ସେମାନଙ୍କ ଭିଡ଼ିଓରେ ଦମ୍ ଅଛି, ସେମାନଙ୍କ ଭିଡ଼ିଓ ଲୋକମାନଙ୍କୁ ପସନ୍ଦ ଆସୁଛି, ତ ଯାହାଦ୍ୱାରା କି କିଛି ଜଣଙ୍କ ଚ୍ୟାନେଲ୍ ଗ୍ରୋ ହେଉଛି। ଆଉ ବହୁତ ଜଣଙ୍କ ଚ୍ୟାନେଲ୍ ଗ୍ରୋ କ'ଣ ପାଇଁ ହେଉନାହିଁ ନା, ସେମାନଙ୍କ ଭିଡ଼ିଓରେ ଦମ୍ ନାହିଁ, ସେମାନଙ୍କ ଭିଡ଼ିଓ ଲୋକମାନଙ୍କୁ ପସନ୍ଦ ଆସୁନାହିଁ, ଯାହାଫଳରେ ସେମାନଙ୍କ ଚ୍ୟାନେଲ୍ ଗ୍ରୋ ହେଉନାହିଁ। ତ ଦେଖନ୍ତୁ, ଯଦି ଆପଣମାନଙ୍କ ଭିଡ଼ିଓରେ ଦମ୍ ରହିବ ନାହିଁ, ତାହେଲେ ଯେତେ ପ୍ରମୋଟ୍ କଲେ ମଧ୍ୟ ଆପଣମାନଙ୍କ ଚ୍ୟାନେଲ୍ କେବେ ବି ଗ୍ରୋ ହେବ ନାହିଁ। ଯଦି ଆପଣମାନଙ୍କ ଭିଡ଼ିଓରେ ଦମ୍ ଥିବ, ଆପଣମାନଙ୍କ ଭିଡ଼ିଓ ଲୋକମାନଙ୍କୁ ପସନ୍ଦ ଆସୁଥିବ, ତାହେଲେ ଚ୍ୟାନେଲ୍ ପ୍ରମୋଟ୍ ନ କଲେ ମଧ୍ୟ ଆପଣମାନଙ୍କ ଚ୍ୟାନେଲ୍ 100% ଗ୍ରୋ ହେବ, ଏଥିରେ ନୋ ଡାଉଟ୍। ତ ମୋର ଦୁଇଟା ଚ୍ୟାନେଲ୍, ଦୁଇଟା ଯାକ ଚ୍ୟାନେଲ୍ ମୋର ମନିଟାଇଜ୍ ଅଛି। ତ ଦୁଇଟା ଯାକ ଚ୍ୟାନେଲ୍ରେ ମୁଁ ପଇସା ପାଉଛି। ତ ମୁଁ କେବେ ବି କାହାରିକୁ କହିନାହିଁ କି ମୋ ଚ୍ୟାନେଲ୍ ପ୍ରମୋଟ୍ କରିବା ପାଇଁ। ତ ମୋର ଭିଡ଼ିଓ ଲୋକମାନଙ୍କୁ ପସନ୍ଦ ଆସୁଛି, ସେଥିପାଇଁ ମୋର ଚ୍ୟାନେଲ୍ ଗ୍ରୋ ହେଇଛି। ତ ଆପଣମାନଙ୍କ ଭିଡ଼ିଓରେ ଯଦି ଦମ୍ ରହିବ ନାହିଁ, ଆପଣମାନଙ୍କ ଭିଡ଼ିଓ ଯଦି ଲୋକମାନଙ୍କୁ ପସନ୍ଦ ଆସିବ ନାହିଁ, ତ ମୁଁ ଯେତେ ପ୍ରମୋଟ୍ କଲେ ମଧ୍ୟ ଆପଣମାନଙ୍କ ଚ୍ୟାନେଲ୍ କେବେ ବି ଗ୍ରୋ ହେବ ନାହିଁ। ସେଥିପାଇଁ ଆପଣମାନଙ୍କୁ ଭଲ ଭିଡ଼ିଓ ବନାଇବା ପାଇଁ ପଡ଼ିବ, ଆପଣମାନଙ୍କୁ ଭାବିବା ପାଇଁ ପଡ଼ିବ କି କେମିତି ଭିଡ଼ିଓ ବନାଇଲେ ଲୋକମାନଙ୍କୁ ପସନ୍ଦ ଆସିବ। ତ ଆପଣମାନେ ସେମିତି ଭିଡ଼ିଓ ବନାନ୍ତୁ, ଦେଖିବେ ମୁଁ ପ୍ରମୋଟ୍ ନ କଲେ ମଧ୍ୟ ଆପଣମାନଙ୍କ ଚ୍ୟାନେଲ୍ 100% ଗ୍ରୋ ହେବ। ତ ଆଉ ଗୋଟିଏ କଥା, ମୁଁ ଯେତେବେଳେ ଲାଇଭ୍ ଯାଇଥାଇ, ଆପଣମାନଙ୍କ ଚ୍ୟାନେଲ୍ ଚେକ୍ କରିଥାଇ, ତ ମୁଁ ସେତେବେଳେ ଦେଖିଥାଇ ବହୁତ ଜଣଙ୍କ ଚ୍ୟାନେଲ୍ରେ ଥମ୍ବନେଲ୍ ଭଲ ହୋଇନଥାଏ, ଭଲ ଭିଡ଼ିଓ ହୋଇନଥାଏ ଏବଂ ବହୁତ ଜଣ ରେଗୁଲାର ଭିଡ଼ିଓ ଅପଲୋଡ଼ କରିନଥାନ୍ତି। ତ ଏଗୁଡ଼ିକ ଭଲ ନହେଲେ ଆପଣମାନଙ୍କ ଚ୍ୟାନେଲ୍ କେବେ ବି ଗ୍ରୋ ହେବ ନାହିଁ। ତ ସେଥିପାଇଁ ଆପଣମାନଙ୍କୁ ଭଲ ଥମ୍ବନେଲ୍ ବନାଇବା ପାଇଁ ପଡ଼ିବ, ଭିଡ଼ିଓକୁ ଭଲ ଭାବରେ ଏଡ଼ିଟିଂ କରିବା ପାଇଁ ପଡ଼ିବ ଏବଂ ରେଗୁଲାର ଭିଡ଼ିଓ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଏଗୁଡ଼ିକ ଭଲ ବନାଇଲେ ଆପଣମାନଙ୍କ ଭିଡ଼ିଓ 100% ଭାଇରାଲ୍ ହେବ। ତ ଦେଖନ୍ତୁ, ଆପଣମାନେ ଯଦି ଏଗୁଡ଼ିକ ଭଲ ନ ବନେଇକି ଖାଲି ୟାକୁ ତାକୁ କହିବେ କି ମୋ ଚ୍ୟାନେଲ୍ ପ୍ରମୋଟ୍ କରନ୍ତୁ, ତ ଯିଏ ଯେତେ ଥର ଆପଣମାନଙ୍କ ଚ୍ୟାନେଲ୍କୁ ପ୍ରମୋଟ୍ କଲେ ମଧ୍ୟ ଆପଣମାନଙ୍କ ଚ୍ୟାନେଲ୍ କେବେ ବି ଗ୍ରୋ ହେବ ନାହିଁ। ତ ଆପଣମାନଙ୍କ ଭିଡ଼ିଓରେ ଯଦି ଦମ୍ ରହିବ, ତାହେଲେ ଆପଣଙ୍କୁ କାହାରିକି କହିବା ପାଇଁ ପଡ଼ିବ ନାହିଁ କି ମୋ ଚ୍ୟାନେଲ୍କୁ ପ୍ରମୋଟ୍ କରନ୍ତୁ, ଆପଣମାନଙ୍କ ଚ୍ୟାନେଲ୍ ଅଟୋମେଟିକ୍ ଗ୍ରୋ ହେବ। ଠିକ୍ ଅଛି। ତ ସେଥିପାଇଁ ଆପଣମାନେ ୟାକୁ ତାକୁ କୁହନ୍ତୁ ନାହିଁ କି ମୋ ଚ୍ୟାନେଲ୍ ପ୍ରମୋଟ୍ କରନ୍ତୁ। ଆପଣମାନେ ସବୁବେଳେ କେମିତି ଭଲ ଭିଡ଼ିଓ ବନାଇ ପାରିବେ ତା ଉପରେ ଫୋକସ୍ କରନ୍ତୁ। ତ ଭଲ ଭିଡ଼ିଓ ବନାଇଲେ ଅଟୋମେଟିକ୍ ଭିଡ଼ିଓ ଭାଇରାଲ୍ ହେବ ଏବଂ ଚ୍ୟାନେଲ୍ ମଧ୍ୟ ଗ୍ରୋ ହେବ। ତ ଦେଖନ୍ତୁ, ମୁଁ ଯେଉଁ ଆପଣମାନଙ୍କର ଚ୍ୟାନେଲ୍କୁ ମୋର କମ୍ୟୁନିଟି ପୋଷ୍ଟରେ ପ୍ରମୋଟ୍ କରୁଛି, ତ ତା ଦ୍ୱାରା କ'ଣ ହେଉଛି ନା, ଲୋକମାନେ ଜାଣିପାରୁଛନ୍ତି କି ଏହି ନାମରେ ଗୋଟିଏ ଚ୍ୟାନେଲ୍ ଅଛି। ତ ସେମାନେ ସେଇ ଲିଙ୍କରେ କ୍ଲିକ୍ କରିକି ଆପଣମାନଙ୍କ ଚ୍ୟାନେଲ୍କୁ ଭିଜିଟ୍ କରୁଛନ୍ତି। ତ ଆପଣମାନଙ୍କର ଭିଡ଼ିଓ ଯଦି ସେମାନଙ୍କୁ ପସନ୍ଦ ଆସେ, ତ ସେମାନେ ଅଟୋମେଟିକ୍ ଆପଣମାନଙ୍କ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଆପଣମାନଙ୍କ ଭିଡ଼ିଓ ସେମାନଙ୍କୁ ପସନ୍ଦ ନ ଆସେ, ତାହେଲେ ସେମାନେ ଆପଣମାନଙ୍କ ଚ୍ୟାନେଲ୍କୁ କେବେ ବି ସବସ୍କ୍ରାଇବ୍ କରିବେ ନାହିଁ। ତ ସେଥିପାଇଁ ଆପଣମାନେ ଭଲ ଭିଡ଼ିଓ ବନାନ୍ତୁ, ଆପଣମାନେ ଭାବନ୍ତୁ କି କେମିତି ଭିଡ଼ିଓ ବନେଇଲେ ଲୋକମାନଙ୍କୁ ପସନ୍ଦ ଆସିବ, ତ ସେମିତି ଭିଡ଼ିଓ ବନାନ୍ତୁ। ତାପରେ ମୋତେ କୁହନ୍ତୁ ପ୍ରମୋଟ୍ କରିବା ପାଇଁ। ତ ତାପରେ ମୁଁ ପ୍ରମୋଟ୍ କଲେ ଆପଣମାନଙ୍କ ଚ୍ୟାନେଲ୍ 100% ଗ୍ରୋ ହେବ। ତ ଆପଣମାନଙ୍କୁ ୟୁଟ୍ୟୁବରେ ସକ୍ସେସ୍ ପାଇବା ପାଇଁ ହେଲେ ପ୍ରଥମେ ୟୁଟ୍ୟୁବ୍ ବିଷୟରେ ଭଲ ଭାବରେ ଶିଖିବା ପାଇଁ ପଡ଼ିବ, କେମିତି ଭଲ ଥମ୍ବନେଲ୍ ବନାଯାଏ, ଭିଡ଼ିଓ କେମିତି ଭଲ ଭାବରେ ଏଡ଼ିଟ୍ କରାଯାଏ, ଟାଇଟେଲ୍, ଟ୍ୟାଗ୍, ଡେସ୍କ୍ରିପସନ୍ କେମିତି ସଠିକ୍ ଭାବରେ ଦିଆଯାଏ। ତ ଏଗୁଡ଼ିକ ଆପଣମାନଙ୍କୁ ପ୍ରଥମେ ଭଲ ଭାବରେ ଶିଖିବା ପାଇଁ ପଡ଼ିବ। ତ ଏଗୁଡ଼ିକ ଆପଣମାନେ ଶିଖିଗଲେ ଆପଣମାନଙ୍କ ଭିଡ଼ିଓ 100% ଭାଇରାଲ୍ ହେବ। ତ ଆପଣମାନଙ୍କ ଚ୍ୟାନେଲ୍ ମୁଁ ଆଗରୁ ପ୍ରମୋଟ୍ କରୁଥିଲି, ଏବେ ପ୍ରମୋଟ୍ କରୁଛି, ଆଗକୁ ମଧ୍ୟ ପ୍ରମୋଟ୍ କରିବି, ତ ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଆପଣମାନେ ପ୍ରଥମେ ଭଲ ଭିଡ଼ିଓ ବନାନ୍ତୁ, ଆପଣମାନଙ୍କ ଭିଡ଼ିଓରେ ଦମ୍ ରହିବା ଦରକାର।
ତ ଭିଡ଼ିଓରେ ଯଦି ଦମ୍ ନ ରହିବ, ମୁଁ ଯେତେ ଥର ପ୍ରମୋଟ୍ କଲେ ମଧ୍ୟ ଆପଣମାନଙ୍କ ଚ୍ୟାନେଲ୍ କେବେ ବି ଗ୍ରୋ ହେବ ନାହିଁ। ତ ସେଥିପାଇଁ ଆପଣମାନେ ଭଲ ଭିଡ଼ିଓ ବନାନ୍ତୁ। ଆପଣମାନଙ୍କ ଭିଡ଼ିଓରେ ଯଦି ଦମ୍ ରହିବ, ତାହେଲେ ମୁଁ ପ୍ରମୋଟ୍ କଲେ ଯାଇ ଆପଣମାନଙ୍କ ଚ୍ୟାନେଲ୍ 100% ଗ୍ରୋ ହେବ। ତ ଦେଖନ୍ତୁ, ୟୁଟ୍ୟୁବରେ ଯେଉଁ ଭିଡ଼ିଓ ଭାଇରାଲ୍ ହେଇଥାଏ, ତ ସେଇଟା ୟୁଟ୍ୟୁବ୍ ଭାଇରାଲ୍ କରିନଥାଏ। ଆପଣମାନଙ୍କ ଭିଡ଼ିଓ ଭାଇରାଲ୍ ହେବ କି ନାହିଁ, ସେଇଟା ଲୋକମାନେ ଡିସାଇଡ଼୍ କରିଥାନ୍ତି। ତ ଦେଖନ୍ତୁ, ଲୋକମାନେ କେମିତି ଡିସାଇଡ଼୍ କରିଥାନ୍ତି ନା, ଆପଣମାନେ ୟୁଟ୍ୟୁବରେ ଯେଉଁ ଭିଡ଼ିଓ ଅପଲୋଡ଼ କରିଥାନ୍ତି, ୟୁଟ୍ୟୁବ୍ ପ୍ରଥମେ ଆପଣମାନଙ୍କର ଭିଡ଼ିଓକୁ 100 ଜଣଙ୍କ ପାଖକୁ ପଠାଇଥାଏ। ତ ସେଇ 100 ଜଣଙ୍କ ମଧ୍ୟରୁ ଯଦି 50 ଜଣ ଆପଣମାନଙ୍କର ଭିଡ଼ିଓକୁ ଅଧାରୁ ଅଧିକ ସମୟ ଦେଖୁଛନ୍ତି, ତ ୟୁଟ୍ୟୁବ୍ ଭାବିବ ଆପଣମାନଙ୍କ ଭିଡ଼ିଓରେ ଦମ୍ ଅଛି, ତ ସେ ସେଇ ଭିଡ଼ିଓକୁ ଆଉ 200 ଜଣଙ୍କ ପାଖକୁ ପଠାଇବ। ତ ଏମିତି ଭାବରେ ୟୁଟ୍ୟୁବରେ ଭିଡ଼ିଓ ଭାଇରାଲ୍ ହୋଇଥାଏ। ତ ମୁଁ ଆପଣମାନଙ୍କୁ ଯାହା ସବୁ କହିଲି, ଆପଣମାନେ ସେସବୁ ଇମ୍ପ୍ରୁଭ୍ କରନ୍ତୁ, ଦେଖିବେ ଆପଣମାନଙ୍କ ଚ୍ୟାନେଲ୍ 100% ଗ୍ରୋ ହେବ। ତ ମୁଁ ଆପଣମାନଙ୍କ ଚ୍ୟାନେଲ୍ ଆଗରୁ ପ୍ରମୋଟ୍ କରୁଥିଲି, ଏବେ ପ୍ରମୋଟ୍ କରୁଛି, ଆଗକୁ ମଧ୍ୟ ପ୍ରମୋଟ୍ କରିବି, ତ ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଆପଣମାନେ ଭଲ ଭିଡ଼ିଓ ବନାନ୍ତୁ। ତ ଭଲ ଭିଡ଼ିଓ ବନେଇଲେ, ମୁଁ ପ୍ରମୋଟ୍ କଲେ ଯାଇ ଆପଣମାନଙ୍କ ଚ୍ୟାନେଲ୍ 100% ଗ୍ରୋ ହେବ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।